ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଯେଉଁ ଜବ୍ଟି ରହିଛି, ଭାରତ ସରକାରଙ୍କ ତରଫରୁ ରହିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍ ରହିଛି। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଯେଉଁ ସବୁ ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି, ପଦବୀ ହେଉଛି ଟିଚିଂ ଏବଂ ନନ୍ ଟିଚିଂ ପଦବୀ ରହିଛି। ତ ଟୋଟାଲ୍ ଯଦି ଭ୍ୟାକେନ୍ସି ବିଷୟରେ ଆମେ କହିବା, 13,404ଟି ଭ୍ୟାକେନ୍ସି ରହିଛି, ଯେଉଁଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତ ଆପଣଙ୍କର ପୋଷ୍ଟ ୱାଇଜ୍ ଯଦି ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପାଇଁ ଟୋଟାଲ୍ 52ଟି ପୋଷ୍ଟ ରହିଛି। ସେଭଳି ପ୍ରିନ୍ସିପାଲ୍ ପାଇଁ ଟୋଟାଲ୍ 239ଟି ଭ୍ୟାକେନ୍ସି ରହିଛି। ଭାଇସ୍ ପ୍ରିନ୍ସିପାଲ୍ ପାଇଁ 203ଟି ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 1409ଟି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, ଯଦି ଆମେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କଥା କହିବା, 3176ଟି ଭ୍ୟାକେନ୍ସି ରହିଛି। ପ୍ରାଇମେରୀ ଟିଚର ବିଷୟରେ କହିବା ଯଦି, 6414ଟି ଭ୍ୟାକେନ୍ସି ରହିଛି। ସେଭଳି ଯଦି ଆମେ ମ୍ୟୁଜିକ୍ ଟିଚର ପାଇଁ କହିବା, ତ ଆପଣଙ୍କର 303ଟି ଭ୍ୟାକେନ୍ସି ରହିଛି। ଫାଇନାନ୍ସ ଅଫିସର ପାଇଁ ଛଅଟି ଭ୍ୟାକେନ୍ସି ରହିଛି। ସେଭଳି ଯଦି ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଆବେଦନ କରିବେ, ଦୁଇଟି ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ 156ଟି ଭ୍ୟାକେନ୍ସି ରହିଛି। ସେଭଳି ସିନିୟର ସେକ୍ରେଟେରିଆଟ୍ ଆସିଷ୍ଟାଣ୍ଟ ପାଇଁ 322ଟି ଭ୍ୟାକେନ୍ସି ରହିଛି। ସେଭଳି ଯଦି ଆପଣ ଜୁନିୟର ସେକ୍ରେଟେରିଆଟ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରନ୍ତି, ତ ତାହେଲେ ଏଥିପାଇଁ 702ଟି ଭ୍ୟାକେନ୍ସି ରହିଛି। ହିନ୍ଦୀ ଟ୍ରାନ୍ସଲେଟର ପାଇଁ 11ଟି ପୋଷ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ 54ଟି ପୋଷ୍ଟ ରହିଛି। ତ ଏଇଟା ଥିଲା ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି। ନେକ୍ସଟ ଯଦି ଆମେ ଆବେଦନ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। 5 ଡିସେମ୍ବରରୁ 26 ଡିସେମ୍ବର ଭିତରେ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଏଜ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ବୟସ ରହିଛି, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆବେଦନ କରନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ବୟସ 40 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ଯଦି ଆପଣ TGT କିମ୍ବା ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆବେଦନ କରନ୍ତି, ତ ଆପଣଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିବା ଦରକାର। ଏବଂ ଯଦି ଆପଣ PRT ପାଇଁ ଆବେଦନ କରନ୍ତି, ତ ଆପଣଙ୍କର ମ୍ୟାକ୍ସିମମ୍ ବୟସ 30 ବର୍ଷ ହେଇଥିବା ଆବଶ୍ୟକ। ଏଥିସହ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁମାନେ SC, ST, OBC candidate ହୋଇଥିବେ। ତ ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ଇଣ୍ଡିଆ ଭିତରେ କେଉଁଠି ବି ହେଇପାରେ, କାରଣ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ୱାନ୍ ଟାଇମ୍ ଆପଣ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିଥିବେ, ସେହି ପଦବୀ ହିସାବରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତାପରେ ଆପଣ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କ୍ୱାଲିଫାଏ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇଟା ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ 12 class, graduation, post graduation, BTech ଏଥିମଧ୍ୟରୁ କୌଣସି ଗୋଟେ ସାର୍ଟିଫିକେଟ୍ ରହିଥିବ। ୱିଥ୍ ଏଥି ସହିତ ଆପଣଙ୍କ ପାଖରେ BEd ଏବଂ CTET qualified ମଧ୍ୟ ଆପଣ କରିଥିବା ଦରକାର। ତ ଏଇଟା ଆପଣଙ୍କର ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ ବିଷୟରେ କହିବା, ତ ଦେଖନ୍ତୁ, ଯଦି ଆପଣ ଜେନେରାଲ, OBC, EWS candidate ହୋଇଥାନ୍ତି, ତ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ 1000 ଟଙ୍କା ପେମେଣ୍ଟ କରିତେ ପଡ଼ିବ। ଯଦି ଆପଣ SC, ST candidate ହେଇଥାନ୍ତି, ତ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କୌଣସି ବି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫିସ୍ ପେମେଣ୍ଟ କରିବେ, ସେଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।